ଜୟ ବୁଦ୍ଧିବାମନ। ଆଜି ବୁଧବାର ବୁଧେଇ ଓଷା ଭାଦ୍ରବ ମାସରେ ପଡ଼େ। ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆମେ ହଳଦୀ ଭଲସେ ଚକଟି ଦେଇଛୁ, ଅଧ କିଲୋ ଖଣ୍ଡେ ହଳଦୀ। ସମସ୍ତେ ହଳଦୀ ନିଅନ୍ତି। ହଳଦୀ ନେଇକି ତାକୁ ଚକଟିକିରି ତା ଦେହରେ ବୁଦ୍ଧିବାମନ ତିଆରି ହୁଏ। ଆଉ ବୁଦ୍ଧିବାମନ ତିଆରି ହେଇସାରିଲା ପରେ ମୂର୍ତ୍ତି ତା ଦେହରେ ଆମେ କଉଡ଼ିରେ ସଜ କରିବା। କଉଡ଼ି ଆଉ ଗୁଆ ସମସ୍ତେ ନେଇଥାନ୍ତି। ଯାହାର ମାନସିକ ଥାଏ ସେ କଉଡ଼ି ନିଅନ୍ତି। ଆଉ ଗୁଆ ତ ଗୁଆ ନଡ଼ିଆ ମାନସିକରେ ରୁହେ। କହନ୍ତି ବୁଧେଇ ଠାକୁରାଣୀଙ୍କ ଶିଳ ଆଉ ଶିଳୁପୁଆରେ ପୂଜା ହୁଅନ୍ତି। ଶିଳରେ ସେ ବୁଧେଇ ଠାକୁରାଣୀ ରୁହନ୍ତି, ପୁଆରେ ତାଙ୍କ ପୁଅ ରୁହନ୍ତି। କହନ୍ତି ମା ପୁଅ ବୋଲି। ତାଙ୍କ ପାଟି ତିଆରି ହେଉଛି। କଉଡ଼ି ଗଳି ପଡ଼ୁଛି। ଯଦି ଭଲସେ ଆମେ ଦାବିକି ନ ଦେବା, କଉଡ଼ି ସବୁ ଗଳି ପଡ଼ିବ। ଭଲସେ ସଜିଆ ହେଇଗଲା ପରେ ବହୁତ ସୁନ୍ଦର ଦେଖାଯିବେ। ସବୁ ଗୋଟି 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 ବହୁତ ନିକିମା, ବହୁତ ସମୟ ଲାଗିବ ଆମେ ତାକୁ ସଜ କରିବା ପାଇଁ। ତାକୁ ସ୍ତ୍ରୀ ଲୋକମାନେ ହିଁ ପୂଜା କରନ୍ତି ଆଉ ସ୍ତ୍ରୀ ଲୋକମାନେ ହିଁ ସଜ ଏମିତି କରନ୍ତି। ପୁରୁଷ ଲୋକ ପୂଜା କରନ୍ତିନି, ସ୍ତ୍ରୀ ଲୋକ ହିଁ ପୂଜା କରନ୍ତି। ମା ପୁଅ ବୋଲି ତାଙ୍କୁ କହୁଛନ୍ତି। ଇଏ ହେଉଛନ୍ତି ମା, ସେ ହେଉଛନ୍ତି ପୁଅ। ଯାହା ବି ବହିରେ ଲେଖା ହେଇଛି ଆମେ ସେୟା କହୁଛୁ। ନାକ, ପାଟି, ଗୁଆ ସବୁଥିରେ ଆମେ ସଜ କରିଥାଉ। ତା ପରଦିନ ତାକୁ ନଈରେ ବିସର୍ଜନ କରୁ। ଚାରି ପାଳି ହୁଏ ଗୋଟେ ବର୍ଷ, ଗୋଟେ ଗୋଟେ ବର୍ଷ ପାଞ୍ଚ ପାଳି ବି ପଡ଼ିଯାଏ। ଏ ଓଷା ମାନସିକ, ପୁଅଟିଏ ପାଇଁ ମାନସିକ ପାଇଁ କରନ୍ତି। ଓଷା କଲେ ହିଁ ମାନସିକ ପୂର୍ଣ୍ଣ ହୁଏ। ଯିଏ ମାନସିକ କରିଛନ୍ତି ତାଙ୍କର ବି ପୂର୍ଣ୍ଣ ହେଇଛି। କଳସ ବି ସ୍ଥାପନା ହେଇସାରିଲେଣି। ଦେଖନ୍ତୁ, ହେଇଗଲେ କେତେ ସୁନ୍ଦର ଦେଖାଯାଉଛନ୍ତି ବୁଧେଇ ଠାକୁରାଣୀ। ତା ଦେହରେ ତାଙ୍କର ବସ୍ତ୍ର ଲାଗିଗଲା। ବସ୍ତ୍ର ପିନ୍ଧିଲା ପରେ ଫୁଲ ଦୁବ ସଜ ହେବେ। ଫୁଲମାଳ ଦିଆହେଲା। ସବୁ ଫୁଲରେ ସଜ କରିପାରିବା। ମସ୍ତକ ଉପରେ ରହିବ ଦୁବ। ସବୁ ମାନସିକ ନଡ଼ିଆ ସବୁ ପାଦ ତଳେ ଥୁଆ ହେଇଗଲା। ଯେତେ ସୁନ୍ଦର କିନା ଆମେ ସଜେଇ ପାରିବା। ସବୁ ଫୁଲ ଲାଗିବ। ସବୁ ସ୍ତ୍ରୀ ଲୋକମାନେ ପୂଜା କରନ୍ତି। ଦୁବ ମସ୍ତକରେ ଦିଆ ହେଇଯାଇଛି। ତାପରେ ଆମେ ଦୀପ ଲଗେଇଲେ। ଯିଏ ସବୁ ସମସ୍ତେ ଦୀପ ନେଇଥିଲେ ଭୋଗ ସହିତ, ସମସ୍ତଙ୍କର ଦୀପ ଲାଗିଲା। ଦୀପ ବନ୍ଦା ବନ୍ଦା ହେଲେ, ଧୂପରେ ବି ବନ୍ଦା ବନ୍ଦା ହେବେ। ଦୀପ ଧୂପ ବନ୍ଦା ବନ୍ଦା ହେବେ। ଦୀପ ଧୂପ ସରିଲା ପରେ ବହି ବୋଲା ହେବ। ସମସ୍ତଙ୍କର ଦୀପ ତ ଲାଗିଯାଇଛି, ସମସ୍ତେ ନେଇଥିଲେ ଆଉ ସମସ୍ତଙ୍କର ଭୋଗ ବି ବଢ଼ା ହେଇଯାଇଛି। ଗୋଟା ଫଳ ଅଛି, କଦଳୀ ଅଛି, କଟା ହେଇନି, ଏଇନେ କଟା ହେବ ଭୋଗ ଲାଗିଲା ବେଳକୁ। ତାପରେ ବହି ବୋଲା ହେବ। ବହି ବୋଲା ଅଧଘଣ୍ଟେ ଲାଗିବ। ବହି ବୋଲା ସରିଲେ ଭୋଗ ହେବ, ବାଳ ଧୂପ କଢ଼ା ହେବ। ତାପରେ ଭୋଗ ହେଲା ବୁଦ୍ଧିବାମନକୁ ଆଉ ବିଘ୍ନ ବିନାଶନ ଗଣେଶଙ୍କୁ।
ପତରରେ ଗୋଟେ କଢ଼ା ହେଇକିରି ଭୋଗ ଲାଗିଲେ। ଭୋଗ ଲାଗି ସାରିଲା ପରେ ସମସ୍ତଙ୍କର ଚଣ୍ଡ କଢ଼ା ହେଲା। ତାପରେ ସବୁ ସ୍ତ୍ରୀ ଲୋକ ଧରି ବନ୍ଦା ଫନ୍ଦା କଲେ, ଦୀପ ଧୂପ ଧରି। ପୂଜା ସରିଲା, ଭୋଗ ସରିଗଲା, ସମସ୍ତେ ସମସ୍ତଙ୍କ ଭୋଗ ନେଇ ରହିଲି। ଜୟ ବୁଧେଇ ଠାକୁରାଣୀ।